ପାଣି ଢଳା ହଉଛି ଆମକୁ ଉଠେଇବା ପାଇଁ, କିନ୍ତୁ ଆମକୁ ପାଣି ପିଇବା ପାଇଁ
ପାଣି ଦିଆହଉଛି। ଆମେ ତାକୁ ମାନେ ମାଗୁଛୁ ପାଣି।
ଆମକୁ ପାଣି ପିଇବା ପାଇଁ ଦିଆହଉନି, କିନ୍ତୁ ପାଣି ଢଳା ହଉଛି ଆମକୁ ଉଠେଇବା ପାଇଁ।
ରୋଷେଇ କରି ସେତିକି ପାଣି ଆମକୁ ଟିକେ ଦଉନାହାନ୍ତି ଆଜ୍ଞା।
ସେ କଥା ସାରଙ୍କୁ ଦେଖାଯାଉଛି।
ପାଇପଟା ଦିଅନ୍ତୁ।
ସାର୍ ମାନେ ସେଥିପାଇଁ ପ୍ରତିବାଦ ନାହିଁ।
ଆପଣଙ୍କ କ୍ୱାର୍ଟର ଭିତରେ ଆମେ ବସିବୁନି।
କିନ୍ତୁ ଆମେମାନେ ଗରିବ ଲୋକମାନଙ୍କୁ ହଇରାଣ କରିବା ସାରମାନଙ୍କର ଗୋଟି।
ଆପଣ ପାଇପଟାରେ ଟିକେ ପାଣି ଦିଅନ୍ତୁ, ଆମେ ରୋଷେଇ କରିକି ଖାଇବୁ। ସେତିକି ଏ ମନ୍ତ୍ରୀ ସେତିକି ପାଣି ଟୋପେ ଆମକୁ ଦଉନାହାନ୍ତି। ଆମେ ଯାଉଛୁ ଗ୍ରିଭାନ୍ସକୁ ପାଣି ଆଣିବା ପାଇଁ, ରୋଷେଇ ଟିକେ କରିବା ପାଇଁ ଆମେ ଗ୍ରିଭାନ୍ସକୁ ଯାଉଛୁ ପାଣି ପାଇଁ। ଆଉ ଗ୍ରିଭାନ୍ସରେ ଇଏ ସରକାର, ଇଏ ହେଉଛି ସିଏମ୍ ଗ୍ରିଭାନ୍ସ, ଆମକୁ ଝାଡ଼ା ପରିସ୍ରା ଯିବା ବନ୍ଦ କରିଦିଆଗଲା। ଯିଏକି ଏଠି ବଡ଼ ବଡ଼ ଲୋକ ଆସୁଛନ୍ତି ପାଇଖାନାକୁ ଝାଡ଼ା, ଆପଣମାନେ ସେଠିକି ଯାଇପାରିବେନି। ଆମେ ଗ୍ରିଭାନ୍ସରୁ ଝାଡ଼ା ପରିସ୍ରା ବି ଯାଇପାରିଲୁନି। ଲାଷ୍ଟକୁ ଗଲୁ ଶୌଚାଳୟ, ଯିଏକି ଏଠୁ 1 କିଲୋମିଟର ଦୂର। ଏ ସାର୍ ମାନଙ୍କୁ ସେଇ ଜିନିଷ କ'ଣ ଦେଖାଯାଉନି? ଗ୍ରିଭାନ୍ସ, ସିଏମ୍ ଗ୍ରିଭାନ୍ସ, ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସରେ କୁହାଗଲା ଯେ କି ଏଠି ବଡ଼ ବଡ଼ ଲୋକ ଝାଡ଼ା ଆସୁଛନ୍ତି। ଆପଣ ଚିନ୍ତା କରନ୍ତୁ, ବଡ଼ ଲୋକର ଭୋଟ ଆଉ ଛୋଟ ଲୋକର ଭୋଟ। ଆପଣ ଚିନ୍ତା କରନ୍ତୁ ୟାଙ୍କର ଜାତିଆଣ ଭେଦଭାବ। ଆପଣ ଚିନ୍ତା କରନ୍ତୁ ଉଚ୍ଚ ନୀଚର ଏ ଯୋଉ ଏମାନଙ୍କର ଯୋଉ ପାର୍ଥକ୍ୟ। ମାନେ ଗୋଟେ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟକୁ ଟଏଲେଟ୍ ଯିବାକୁ ଏମାନେ ମନା କରିଦେଲେ ସିଏମ୍ ଗ୍ରିଭାନ୍ସ। ଆମେ 1 କିଲୋମିଟର ଆଜିକି 14 ଦିନ ହେଇଗଲା ଯାଉଛୁ ମାନେ ବାଥରୁମ୍ ୱାସରୁମ୍ ପାଇଁ।
ମୋ ନାଁ ଯତୀନ୍ଦ୍ର ମହାପାତ୍ର, ମୁଁ ଜଣେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ। ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ମୁଁ ଗୋଟିଏ ସ୍ୱାଧୀନ ଦେଶର, ସ୍ୱାଧୀନ ଭାରତବର୍ଷର ଓଡ଼ିଶା ପ୍ରଦେଶର ଗୋଟିଏ ପରାଧୀନ ନାଗରିକ, ଯାହାର କୌଣସି ମୌଳିକ ଅଧିକାର ନାହିଁ। ମୁଁ ଗୋଟେ transplant patient, kidney transplant patient. ମୁଁ 2018ରୁ ହେଇ ଆସୁଥିଲି ଏବଂ ମେଡ଼ିସିନ, ଯେଉଁ ମେଡ଼ିସିନ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଥିଲା, ସେ ମେଡ଼ିସିନ ଖାଇକିରି ମଧ୍ୟ ମୁଁ ଭଲରେ ଥିଲି। 2020ରେ ଚିତ୍ତରଞ୍ଜନ ସାର୍ଙ୍କର ଦେହାନ୍ତ ପରେ କ'ଣ ପ୍ରୋବ୍ଲେମ୍ ହେଲା ଆମେ ଜାଣିନୁ, ସେ ମେଡ଼ିସିନ ବନ୍ଦ କରିଦିଆଗଲା ଏବଂ ଯେଉଁ ମେଡ଼ିସିନ ସର୍ବନିମ୍ନମାନର ସେ ମେଡ଼ିସିନ ଦିଆଗଲା, ଯାହାଫଳରେ ଆମର ବହୁତ ସାରା ପେସେଣ୍ଟ ଦେହାନ୍ତ ହେଲେ ଏବଂ କିଡନୀ ରିଜେକ୍ସନ୍ କରାଗଲା। ତାର ପ୍ରତିବାଦରେ ଆମେ ଆଜିକୁ 94 ଦିନ ବସିଲା ପରେ ପିଏମ୍ଜି ରୋଡ଼ରେ ଆମକୁ ମିଛ ପ୍ରତିଶ୍ରୁତି ଦିଆଯାଇକରି ଉଠେଇ ଦିଆଗଲା। ଗୋଟିଏ ମାସ ମେଡ଼ିସିନ ଦିଆଯାଇକରି, ଭଲ ଉନ୍ନତ ମାନର ଯେଉଁ ମେଡ଼ିସିନ ଆମେ ଖାଉଥିଲୁ, ସେଇ ମେଡ଼ିସିନ ଦିଆଗଲା ପରେ ପୁନଶ୍ଚ ଏ ମାସରେ ବନ୍ଦ କରିଦିଆଗଲା। ଆଜିକି 13 ଦିନ ହେଇଗଲା, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘର ଦ୍ୱାର ମୁହଁରେ ଆମେ ବସିଛୁ। କ'ଣ ପାଇଁ ନା ଗୁହାରି କରୁଛୁ ଯେ ଆମକୁ ପୁନଶ୍ଚ ସେଇ ଭଲ ମେଡ଼ିସିନ ଟିକେ ଦିଆଯାଉ, ଅନ୍ୟ କିଛି ଦିଆଯାଉ ନାହିଁ। ଆମେ ଅନ୍ୟ କିଛି ମାଗୁନୁ, କେବଳ ଭଲ ମେଡ଼ିସିନ ଟିକେ ମାଗୁଛୁ। ପ୍ରତିବଦଳରେ ଆମକୁ ଏଠାରେ ନ ବସେଇ ଦେବା ପାଇଁ, ଆମ ଗୁହାରି ନ ଶୁଣିକି ଆମକୁ ପାଣି, ଶୀତ କାକରରେ ପାଣି ଢାଳିକିରି ଉଠେଇ ଦେବା ପାଇଁ ବି ବାଧ୍ୟ କରାଯାଉଛି। ନବ ଦାସଙ୍କ ଘର ଭିତରୁ ପାଣି ଢଳା ହେଉଛି, ଗେଟ୍ ଭିତରୁ ପାଣି ଢଳା ହେଉଛି। କାଲି ଯେତେବେଳେ ଏଇ ଗେଟ୍ ବାଟ ଦେଇକିରି ତାଙ୍କ ନବ ଦାସଙ୍କ ମିସେସ୍ ଗଲେ, ଆମକୁ କହିଲେ କି ଅଭଦ୍ର ଲୋକମାନେ, ଆପଣଙ୍କର ବିବେକ ନାହିଁ, ଆପଣମାନେ ଅଭଦ୍ର ଲୋକମାନେ, ବିବେକ ନାହିଁ ଯେ ଆମ ଦୁଆର ମୁହଁରେ ଏଠାରେ ଆସି ବସିଛ। ମୁଁ ଏ ପର୍ଯ୍ୟନ୍ତ ଜାଣିପାରିଲିନି ଇଏ କ'ଣ ପୈତୃକ ସମ୍ପତ୍ତି ନବ ଦାସଙ୍କର? ଏହା କ'ଣ ବିଗତ 5 ବର୍ଷ ପୂର୍ବରୁ ନବ ଦାସଙ୍କର ଥିଲା ନା 5 ବର୍ଷ ପରେ ରହିବ? କିନ୍ତୁ ଆମେ ସୁରକ୍ଷା ପାଇଁ ଯେଉଁ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ନିଯୋଗ କରିଛନ୍ତି ନବ ଦାସଙ୍କୁ, ସିଏ ଆମର କୌଣସି କଥା ନ ଶୁଣିକି ଆମକୁ ହଇରାଣ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଆମକୁ ପିଇବା ପାଣି କିମ୍ବା ରୋଷେଇ କରିବା ପାଇଁ ପାଣି ଦେଉନାହାନ୍ତି, କିନ୍ତୁ ଇଏ ଶୀତରେ ହଇରାଣ କରିବା ପାଇଁ, ଉଠେଇ ଦେବା ପାଇଁ ପାଣି ଢାଳୁଛନ୍ତି। ଏଇଭଳି ଭାବରେ ଅନେକ ପ୍ରକାରର ମାନସିକ ଯନ୍ତ୍ରଣା ଦେଉଛନ୍ତି, ଯେଉଁ ଫଳରେ ଆମେ ଗୁହାରି ନ ଶୁଣିକି ଉଠେଇ ଦେବା ପାଇଁ ବାଧ୍ୟ ହେଲୁ। 13 ଦିନ ପରେ କୌଣସି ପ୍ରତିକ୍ରିୟା ନ ପାଇବାରୁ, କୌଣସି ପ୍ରତିଶ୍ରୁତି ନ ପାଇବାରୁ ଆଜି ଏଇ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେଲୁ। ଏ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଶରୀର ମାଧ୍ୟମରେ ଇଏ ମାନସିକ ମାଧ୍ୟମରେ ମରି ମରି ବଞ୍ଚିଛୁ। ଆମର ଦାବି ସେଇ ଗୋଟିଏ ଦାବି, ଆମେ ଯୋଉ ମେଡିସିନ ଖାଇକି ଆଜି ପର୍ଯ୍ୟନ୍ତ ସୁସ୍ଥ ଥିଲୁ, ସେଇ ମେଡିସିନ ଆମକୁ ମିଳୁ। ଆମର ଆଉ କିଛି ଦରକାର ନାହିଁ, କେବଳ ମେଡିସିନ ଆଉ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ବା ଚିକିତ୍ସା।
ମୋ ନାଁ ଜୟଶ୍ରୀ।
ଯେ ପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଠାରେ ବସିବୁ।
ଆମେ ପେସେଣ୍ଟ 98 ଦିନ ବସିଥିଲୁ ଧାରଣାରେ।
ଏମିତିରେ ବି ମରିବୁ, ଘରେ ପଡ଼ି ପଡ଼ିକିରି ମରିବୁ, ଆଜି ରାସ୍ତାରେ ପଡ଼ି ମରିବୁ।
ଆମକୁ ସରକାର ଚିଟିଂ କରିକି ଉଠେଇଦେଲେ, କହିଲେ ଆପଣଙ୍କୁ ଯାହା ମେଡ଼ିସିନ ମିଳିବା କଥା ମିଳିଯିବ, ଯେଉଁ ମେଡ଼ିସିନ ଖାଉଥିଲେ ଆପଣଙ୍କୁ ଗୋଟିଏ ମାସ ଭିତରେ
ଆଜି ଲୋକ ଦେଖନ୍ତୁ, ଯୋଉ ସରକାର ଆମକୁ ଦିନେ ଭୋଟ ପାଇଁ ଆମ ଘର ପାଖକୁ ଯାଇଥିଲେ, ଆମେ ଯାହାକୁ ଆମର ସୁରକ୍ଷା ପାଇଁ ଭୋଟ ଦେଇ ଜିତେଇଥିଲୁ, ଏ ଗାଦିରେ ବସେଇଥିଲୁ, ସେ ସରକାର ଆମମାନଙ୍କ ପ୍ରତି କେତେ ନିଷ୍ଠୁର ହେଇଛି, କେତେ ବିମୂଢ଼ ହେଇଯାଇଛି।
ଚିଟିଂ କରୁଛନ୍ତି। ଏ ସରକାର ଆମକୁ ବାରମ୍ବାର ଚିଟିଂ କରିକି ସାଧାରଣ ଜନତାଙ୍କ ମୁଣ୍ଡ ଉପରେ, କଲିଜା ଉପରେ ଚାଲିବା ଶିଖିଛନ୍ତି। ତେଣୁ ଆମେ 13 ଦିନ ହେଲା ଏଠି ଧାରଣାରେ ବସିଛୁ। ଆଜି କୌଣସି ସରକାରୀ କର୍ମଚାରୀ, କୌଣସି ସରକାରୀ ଅଫିସର ନ ଆସିବା ଦ୍ୱାରା ଆମେ ଲାଷ୍ଟ ବାଧ୍ୟ ହେଇକି ଯେ କି ଆଜି ଆମେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏମାନଙ୍କୁ ଜାଣୁନାହୁଁ। ଆମେ ଦୁଇଟି ଲୋକ, ନବୀନ ବାବୁ ଆସନ୍ତୁ କିମ୍ବା ନବୀନ ବାବୁ କିମ୍ବା ଭିକେ ପାଣ୍ଡିଆନ, 5ଟି ସଚିବ ଭିକେ ପାଣ୍ଡିଆନ, ଦୁଇ ଜଣଙ୍କୁ ଆମକୁ ମିଳିବାକୁ ଦିଆଯାଉ। ଆଜି ସେ ଆସନ୍ତୁ ଏଠିକି, ତାପରେ ମିଳିବ।